ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଏକ ମହାନ ଦିନ। ଏହି ପୁଣ୍ୟ ତିଥିରେ ସ୍ୱୟଂ ଭଗବାନ ଧରାବତରଣ କରି ତାଙ୍କର ଲୀଳାଖେଳା ଆରମ୍ଭ କରିଥିଲେ। ଆଜିର ଦିନରେ ମୁଁ ଆପଣମାନଙ୍କ ପାଇଁ ଭଗବାନଙ୍କର ତିନୋଟି ସୂତ୍ର ଉପସ୍ଥାପନ କରିବି, ଯାହା ଆପଣଙ୍କ ଜୀବନରେ ପ୍ରୟୋଗ କରି ଆପଣ ସବୁଦିନ ପାଇଁ ସୁଖୀ ରହିପାରିବେ। ମନରେ ପ୍ରତି ମୁହୂର୍ତ୍ତରେ ପ୍ରଶ୍ନ ଆସେ ନା, ମୁଁ ବହୁତ ଦୁଃଖରେ ଅଛି, କିନ୍ତୁ ଆପଣ ଯେତେବେଳେ ଏଇ ତିନୋଟି ସୂତ୍ରକୁ ନିଜ ସହିତ ପ୍ରୟୋଗ କରିବେ, ତେବେ ଜୀବନ ଆପଣଙ୍କର ସୁଖମୟ ହୋଇଉଠିବ। ପ୍ରଥମ ସୂତ୍ର, ଜୀବନରେ ଯାହା ହେଉଛି ତାକୁ ସ୍ବୀକାର କରିବା ଶିଖି ନିଅନ୍ତୁ, ଆପେ ଆପେ ଜୀବନ ସୁଖମୟ ହେଇଯିବ। ଦ୍ୱିତୀୟ ସୂତ୍ର, କାଳକୁ ଏପର୍ଯ୍ୟନ୍ତ କେହି ଜୟ କରିପାରିନଥିଲେ କି କାଳକୁ ଏପର୍ଯ୍ୟନ୍ତ କେହି ଜୟ କରିପାରିବେ ନାହିଁ ମଧ୍ୟ। ତୃତୀୟ ସୂତ୍ର, ମନରେ ମୁଁ ଏସବୁ ଏତେ ଜିନିଷ କରିଛି, ମୋର ସବୁ ନଷ୍ଟ ହେଇଗଲା, ଏ ଅହଂ ଭାବନା ଛାଡ଼ି ଦିଅନ୍ତୁ। ଯାହା କିଛି କରୁଛନ୍ତି ସ୍ୱୟଂ ଭଗବାନ କରୁଛନ୍ତି, ତେବେ ଜୀବନଟା ନିଶ୍ଚିନ୍ତ ଭାବରେ ଆମର ସୁଖମୟ ହେଇଯିବ। ହଁ ବନ୍ଧୁମାନେ, ଏଇଠି ମୋର ମନେ ପଡ଼ୁଛି ମହାଭାରତର ସେ କାହାଣୀ। ମହାଭାରତରେ କୌରବ ଆଉ ପାଣ୍ଡବମାନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଛି। ସେଇ ଯୁଦ୍ଧ କ୍ଷେତ୍ରରେ ଅଭିମନ୍ୟୁକୁ କୌରବ ପଟର ବଡ଼ ବଡ଼ ମହାରଥୀମାନେ ଘେରିକି ତାକୁ ମାରିଛନ୍ତି। ଯେତେବେଳେ ଅଭିମନ୍ୟୁ ମରିଯାଇଛନ୍ତି, ସେତେବେଳେ ତାଙ୍କର ପିତା ଅର୍ଜୁନ ପାଖରେ ନଥିଲେ। ଅର୍ଜୁନ ଆସି ଯେତେବେଳେ ଅଭିମନ୍ୟୁକୁ ମୃତ ଅବସ୍ଥାରେ ଦେଖିଛନ୍ତି, ମନରେ ତାଙ୍କର ବହୁତ ଆଘାତ ଲାଗିଛି। କିନ୍ତୁ ସେ ତାଙ୍କ ମନକୁ ନିଜେ ନିଜେ ବୁଝାଉଛନ୍ତି ଯେ ରଣକ୍ଷେତ୍ରରେ ମୋର ପୁତ୍ର ବୀରଗତି ପ୍ରାପ୍ତ ହେଇଛି, ମୁଁ ଆଉ କ'ଣ ବା କରିପାରିବି। ଯେତେବେଳେ ତାକୁ ସେ ଗ୍ରହଣ, ସେଇ ଦୁଃଖକୁ ସେ ନିଜ ଭିତରେ ଗ୍ରହଣ କରୁଛନ୍ତି, ସେଇ ସମୟରେ ଜୟଦ୍ରଥ ଅଭିମନ୍ୟୁକୁ ବାରମ୍ବାର ଗୋଇଠା ମାରୁଛନ୍ତି। ଏହାକୁ ଦେଖି ଅର୍ଜୁନ ସହିପାରି ନାହାନ୍ତି। ସେଇଠି ସେ ଶପଥ କରିଛନ୍ତି, କାଲି ସନ୍ଧ୍ୟା ସୁଦ୍ଧା, କାଲି ସୂର୍ଯ୍ୟାସ୍ତ ସୁଦ୍ଧା ମୁଁ ଜୟଦ୍ରଥକୁ ମାରିବି, ଆଉ ଯଦି ଜୟଦ୍ରଥକୁ ମୁଁ ନ ମାରିପାରିଲି ତେବେ ମୁଁ ନିଜେ ନିଆଁରେ ଆତ୍ମାହୁତି ଦେବି। ଏଇ ଶପଥ ଶୁଣିଲା ପରେ କୌରବମାନେ ଖୁସିରେ, ମନ ଖୁସିରେ ନାଚି ଉଠିଛନ୍ତି। କାରଣ ଅର୍ଜୁନ ଯଦି ଆତ୍ମାହୁତି ଦେଇଦେଉଛି, ତେବେ ଏଇଠି ସବୁ ଖେଳ ଖତମ ହେଇଯିବ। ଆଉ ଯଦି ଗୋଟେ ଦିନ ଆମେ ଜୟଦ୍ରଥକୁ ବଞ୍ଚାଇ ରଖିଦେଉ, ତେବେ ମହାଭାରତ ଯୁଦ୍ଧ ଏଇଠି ହିଁ ଶେଷ ହେଇଯିବ, ଆମର ବିଜୟ ହେଇଯିବ। ପାଣ୍ଡବମାନେ କିନ୍ତୁ ବହୁତ ଦୁଃଖୀ ଅଛନ୍ତି। ତା ପରଦିନ ସକାଳ ହେଇଛି, ସୂର୍ଯ୍ୟୋଦୟ ହେଇଛି, ଯୁଦ୍ଧ କ୍ଷେତ୍ରରେ, ରଣକ୍ଷେତ୍ରରେ ସମସ୍ତ ମହାରଥୀମାନେ ଆସି ଉପସ୍ଥିତ ଅଛନ୍ତି। ଶ୍ରୀକୃଷ୍ଣ ଆଉ ଅର୍ଜୁନ ଦୁଇ ଜଣ ଯାକ ଯୁଦ୍ଧ କ୍ଷେତ୍ରରେ ଜୟଦ୍ରଥକୁ ଖୋଜୁଛନ୍ତି, କିନ୍ତୁ ଜୟଦ୍ରଥକୁ ଅର୍ଜୁନ ପାଉନାହାନ୍ତି। ସକାଳ ହେଇଛି, ସକାଳ ପରେ ଧୀରେ ଧୀରେ ଅପରାହ୍ନ ସମୟ ଆସିଛି। ଅପରାହ୍ନ ପରେ ଯେତେବେଳେ ସୂର୍ଯ୍ୟାସ୍ତ ସମୟ ଆସେ, ସୂର୍ଯ୍ୟାସ୍ତ ସମୟ ଅଳ୍ପ ବାକି ଅଛି, ସେହି ସମୟ ପର୍ଯ୍ୟନ୍ତ ଅର୍ଜୁନ ଆଉ ଜୟଦ୍ରଥକୁ ପାଇନାହାନ୍ତି। ମନ ଦୁଃଖରେ ଗାଣ୍ଡିବକୁ ଫୋପାଡ଼ି ଦେଇ ସେଇଠି ବସି ପଡ଼ିଛନ୍ତି। ତାପରେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ସଖା, ଆଉ ମୁଁ କିଛି କରିପାରିବି ନାହିଁ।